ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଏବଂ ପବ୍ଲିକ୍ ହେଲ୍ଥ ଅଫିସର କମ୍ DMD ବାଲେଶ୍ୱରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, କେବେ ଡେଟ୍ ରହିଛି, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମୋଟ ପଦବୀ ରହିଛି 12ଟି। ପୋଷ୍ଟର ନାଁ ରହିଛି, ଦୁଇଟା ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଛି ଆପଣମାନଙ୍କର ମେଡ଼ିକାଲ ଅଫିସର ଏବଂ ସେକେଣ୍ଡଟି ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ମେଡ଼ିକାଲ ଅଫିସର ପାଇଁ ଆପଣମାନଙ୍କର କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି, କେଉଁଠିକି ଯିବେ ଇଣ୍ଟରଭ୍ୟୁ ଦେବାକୁ ଏବଂ କେତେ ତାରିଖରେ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଗୋଟେ ପଦବୀ ରହିଛି। ଏଜ୍ ଲିମିଟ୍ ରହିଛି 21ରୁ 65 ବର୍ଷ। କ୍ୱାଲିଫିକେସନ୍ ରହୁଛି MBBS। ଆପଣ MBBS pass କରିଥିଲେ ଆପଣ ଆବେଦନ କରିପାରିବେ ମେଡ଼ିକାଲ ଅଫିସର ଏବଂ ଯାହା ସାଲାରୀ ରହୁଛି 48,000 ଟଙ୍କା ଏବଂ ଡେଟ୍ ରେଜିଷ୍ଟ୍ରେସନ୍ ବା ଆପଣମାନଙ୍କର ରହୁଛି ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 26/2/2018। ସେଇଭଳି ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ 11ଟି ପଦବୀ ରହିଛି। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ୟୁଆର୍ଙ୍କ ପାଇଁ। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା +2 science with diploma in medical laboratory technology। ଏଇଥିରେ ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ, ଯାହା ମାସିକ ସାଲାରୀ ରହୁଛି 9,820 ଟଙ୍କା ଏବଂ ଡେଟ୍ ରହୁଛି ଇଣ୍ଟରଭ୍ୟୁ 26/2/2018। ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ତାହେଲେ ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟକୁ ନେଇକି ଆପଣ ସିଲେକ୍ସନ୍ ହେବେ। ଯେମିତି ଦେଖିପାରୁଥିବେ ରହିଛି ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟ, ଯେମିତି ହାଇସ୍କୁଲ ସାର୍ଟିଫିକେଟ୍ରେ ଯେମିତି 20% ୱେଟେଜ୍ ଯେଉଁ କୁହାଯାଉଛି, 20% ରହିଥିବ +2 ସାଇନ୍ସ ଏବଂ diploma medical laboratory 50%, totally ଉପରେ 100% ଧରାଯାଇଛି ଥିବ ତ ଆପଣ ସିଲେକ୍ସନ୍ ହେଇଯିବେ, ଯେଉଁ ୱେଟେଜ୍ କଥା କୁହାଯାଉଛି। ତେବେ ଏଥିରେ ଆପଣମାନେ କେମିତି ଯେଉଁ ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି ବା ମୁଁ ଆପଣମାନଙ୍କୁ କହିଲି ଯେ ଇଣ୍ଟରଭ୍ୟୁ ଦେବେ ଏବଂ କେଉଁଠି ଦେବେ। ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି 10:30ରୁ 12ଟା। 10ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ ସେଠି। ଜାଗା ରହୁଛି ଆପଣମାନଙ୍କର ଯେଉଁ ପ୍ଲେସ୍ କଥା କୁହାଯାଉଛି, Office of the Chief District Medical Officer, Balasore। ଏଇଠି ଯାଇ ଆପଣମାନେ ପହଞ୍ଚିବେ ଏବଂ ସେଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବସ୍, ସବିଶେଷ ତଥ୍ୟ ପାଇଁ ଆମେ PDF file ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଠି ଯାଇକି ସବିଶେଷ ତଥ୍ୟ ପାଇପାରିବେ। ଏବଂ ହଁ, ଆଉ ଗୋଟେ ରହିଲା ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ସେୟାକୁ ଭରିକି ନେଇ ସେଠି ଯିବେ ଏବଂ ସପୋର୍ଟେଡ୍ ଡକୁମେଣ୍ଟ ସାଥିରେ ନେଇଥିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବା ସଠିକ୍ ଇନଫର୍ମେସନ୍ ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।